ସବୁଠୁ ଖରାପ ସିନେମା ଦେଖିବାକୁ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। ସିନେମା ଇତିହାସର ସବୁଠୁ ଅଜବ ସେନ୍ସେସନ୍ ନ୍ୟୁ ଲାଇ। ନେଗେଟିଭ୍ ପବ୍ଲିସିଟି ବନେଇଦେଲା କୋଟିପତି। ଚୀନର ଦୁଇ ଜଣ ସାଧାରଣ ଯୁବକ, ଯାହାଙ୍କ ପାଖରେ ନା ଥିଲା ବଡ଼ ଷ୍ଟୁଡିଓ, ନା ଥିଲା କୋଟି କୋଟି ଟଙ୍କାର ଫଣ୍ଡିଂ, ତଥାପି ସେମାନଙ୍କ ମୁଣ୍ଡରେ ଏକ ଭୂତ ସବାର ଥିଲା ଯେ ସେମାନେ ଏକ ଆନିମେସନ୍ ଫିଲ୍ମ ତିଆରି କରିବେ। ସେଥିପାଇଁ ନିଜ ପକେଟରୁ ମାତ୍ର $50, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 4000 ଟଙ୍କା ଖର୍ଚ୍ଚ କରି ତିଆରି କଲେ ଏକ ସିନେମା, ଯାହାର ନାଁ ରଖାଗଲା ନ୍ୟୁ ଲାଇ। ଏ ଫିଲ୍ମର ସ୍କ୍ରିପ୍ଟ, ଆନିମେସନ୍, ଭଏସ୍ ଓଭର ଏବଂ ଏଡିଟିଂ ସବୁ କିଛି ଏଇ ଦୁଇ ଜଣ ଯୁବକ ହିଁ ମିଶି କରିଥିଲେ। ଫିଲ୍ମଟି ଯେତେବେଳେ ପ୍ରସ୍ତୁତ ହୋଇ ସାମ୍ନାକୁ ଆସିଲା, ସେତେବେଳେ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହାର ଆନିମେସନ୍ ଏତେ ଖରାପ ଥିଲା ଯେ ଯେ କେହି ବି ଦେଖିଲେ ହସି ହସି ଗଡ଼ିଯିବ। ପିଲାଦିନେ ଲୋକେ ଖାତାରେ ଯେମିତି କାର୍ଟୁନ୍ ଆଙ୍କନ୍ତି, ଏହାର କ୍ୟାରେକ୍ଟର ଗୁଡ଼ିକ ଠିକ୍ ସେମିତି ହିଁ ଦେଖାଯାଉଥିଲେ। ସୋସିଆଲ ମିଡିଆରେ ଏ ଫିଲ୍ମକୁ ନେଇ ପ୍ରବଳ ଟ୍ରୋଲିଂ ଆରମ୍ଭ ହେଲା। ଲୋକେ ଏହାକୁ ଦୁନିଆର ସବୁଠୁ ଖରାପ ସିନେମା ବୋଲି କହି ମଜାକ ଉଡ଼େଇଲେ। କିନ୍ତୁ ଏହି ଟ୍ରୋଲିଂ ହିଁ ଫିଲ୍ମ ପାଇଁ ପାଲଟିଗଲା ସବୁଠୁ ବଡ଼ ପ୍ରମୋସନ। ଇଣ୍ଟରନେଟ୍ରେ ଚାରିଆଡ଼େ କେବଳ ଏହି ଫିଲ୍ମର ଚର୍ଚ୍ଚା ଚାଲିଲା। ଏହାପରେ ଯାହା ଘଟିଲା ତାହା ସିନେମା ସମୀକ୍ଷକଙ୍କୁ ଚକିତ କରିଦେଲା। ଲୋକଙ୍କ ମନରେ କୌତୂହଳ ସୃଷ୍ଟି ହେଲା ଯେ ଏମିତି କେଉଁ ଫିଲ୍ମ ତିଆରି ହୋଇଛି ଯାହାକୁ ସମସ୍ତେ ଏତେ ଟ୍ରୋଲ କରୁଛନ୍ତି। ବାସ୍, ଏକଥା ଜାଣିବା ପାଇଁ ଲୋକେ ହଲ୍ ଆଡ଼କୁ ଧାଇଁଲେ। ଦେଖୁ ଦେଖୁ ସିନେମା ହଲ୍ ସବୁ ହାଉସଫୁଲ୍ ହେବାକୁ ଲାଗିଲା। ଯେଉଁ ଫିଲ୍ମର ବଜେଟ୍ ମାତ୍ର 4000 ଟଙ୍କା ଥିଲା, ତାହା ଚୀନ ବକ୍ସ ଅଫିସରେ ପ୍ରାୟ 24 ମିଲିୟନ ୟୁଆନ୍, ଅର୍ଥାତ୍ ଭାରତୀୟ ମୁଦ୍ରାରେ 20 କୋଟିରୁ ଅଧିକ ଟଙ୍କା ଆଦାୟ କରି ଏକ ନୂଆ ରେକର୍ଡ ସୃଷ୍ଟି କଲା। ବଡ଼ ବଡ଼ ଷ୍ଟାର ଏବଂ କୋଟି କୋଟି ଟଙ୍କାର ଭିଏଫ୍ଏକ୍ସ ଯେଉଁଠି ଦର୍ଶକଙ୍କୁ ହଲ୍କୁ ଆଣିପାରୁନାହାନ୍ତି, ସେଠି ଏଇ ଦୁଇ ଜଣ ଯୁବକ ପ୍ରମାଣ କରିଦେଲେ ଯେ ଆଜିକାଲିର ଡିଜିଟାଲ ଦୁନିଆରେ ଭାଇରାଲ ହେବାର ଫର୍ମୁଲା ସମ୍ପୂର୍ଣ୍ଣ ଅଲଗା। ଯଦି ଆଇଡିଆ କ୍ରେଜି ଅଛି, ତେବେ ମାତ୍ର 4000 ଟଙ୍କାରେ ବି ଆପଣ ହୋଇପାରିବେ କୋଟିପତି। Bureau report, News 18 Odia.